କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥାପିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 44 ଖଣ୍ଡ ଗ୍ରାମର ମିଳିତ ଉଦ୍ୟମରେ ହେବାକୁ ଥିବା 76ତମ ମକରମେଳା ପାଇଁ 5 ଜାନୁଆରୀ 2026 ତାରିଖ ସୋମବାର ଦିନ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ସୂଚନା ଅନୁସାରେ 12 ଜାନୁଆରୀ 2026 ସୋମବାର ଦିନ ଦେଉଳ ପ୍ରବେଶ ସହ ନେତ୍ରୋତ୍ସବ କାର୍ଯ୍ୟକ୍ରମ, ମକର ସଂକ୍ରାନ୍ତି ଦିନ ସଂକ୍ରାନ୍ତି ହୋମ ସହ ମକର ଚାଉଳ ବଣ୍ଟନ ଓ ହରଗୌରୀଙ୍କୁ ରଥାରୂଢ଼ କରି ନଗର ପରିଭ୍ରମଣ ସହ ଯାତ୍ରାରମ୍ଭ, ଯାତ୍ରା ଶେଷରେ ମା ଚଣ୍ଡୀଙ୍କଠାରେ ବୋଦାବଳି ସହ ଯାତ୍ରା ଶେଷ ହେବାର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି ଏବଂ ଯାତ୍ରା ସମୟରେ କଂସ ଦରବାରର ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସୋମବାର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପୂଜକ ନେତ୍ରାନନ୍ଦ ବଡ଼ମାଲି ଓ ପୂଜକ ଗଣେଶ ନନ୍ଦ ପୂଜାର୍ଚ୍ଚନା କରିଥିବା ବେଳେ କମିଟିର ସଭାପତି ଜଗତରାମ ଭୋଇ, ଉପସଭାପତି ହୀରାମଣି ସାହୁ, ସମ୍ପାଦକ ସୁଶାନ୍ତ ଜାନି, ଯୁଗ୍ମ ସମ୍ପାଦକ ଦୟାନିଧି ବାଗ, କୋଷାଧ୍ୟକ୍ଷ ଲକ୍ଷ୍ମୀ ପ୍ରସାଦ ସାହୁ, ବସନ୍ତ ସାହୁ, ରମେଶ ମାଝୀ, ନୈରୁତ ଜାନି, ଲୋକନାଥ ଦାସ, ଟଙ୍କଧର ସାହୁ, ରାୟଧର ବଞ୍ଚୋର, ରାଜେନ୍ଦ୍ର ବେହେରା, ଗଣନାଥ ସାହୁ, ଶଶୀ ଗୌଡ଼, କୈଳାସ ସାହୁ, ଅନିରୁଦ୍ଧ ସାହୁ, ଲୋକନାଥ ଜାନି, ଟୁପିଲାଲ ସାହୁ, ରମେଶ ଚନ୍ଦ୍ର ସାହୁ, କିଶୋର ନାଗ, ଜନ୍ମଜୟ ସାହୁ, ଉମାଶଙ୍କର ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।